ଦେଖନ୍ତୁ, ପୂର୍ବରୁ ଏ କଥା କୁହାଯାଉଥିଲା, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ ହୁଅନ୍ତି ତେବେ ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କିମ୍ବା ଜାତୀୟ ସଭାପତି ମଧ୍ୟ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମରେ ଖବର ଆସିଛି, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଏମାନଙ୍କୁ ପିଏମ୍ରୁ କଲ୍ ଆସିଛି ଏବଂ ସର୍ବଶେଷ ସୂଚନା ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପିଏମ୍ରୁ କଲ୍ ଆସିସାରିଛି କେନ୍ଦ୍ରମନ୍ତ୍ରୀ ହେବା ପାଇଁ। ଯଦି ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ହୁଅନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ରାସ୍ତା ବନ୍ଦ ହୋଇଯିବ। ଏବଂ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିବେ ଦିଲ୍ଲୀରେ ଯେଉଁ ସରକାର ଗଠନ ହେଇଛି, ମାନେ ସେମାନେ ମଧ୍ୟ ରାଜ୍ୟରେ ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠତା କିଛି ଅଳ୍ପ, କେନ୍ଦ୍ରରେ ମଧ୍ୟ ସେଇଭଳି ସରକାର ଗଠନ ହେଇଛି। ତେଣୁ ସେମାନେ ଚାହିଁଲେନି ବୋଧହୁଏ କୌଣସି ଏମ୍ପି ଇସ୍ତଫା ଦେଇକି ପୁଣି ନିର୍ବାଚନ ଲଢ଼ନ୍ତୁ। ସେଇ ହିସାବରେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ହେବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ ସର୍ବଶେଷ ସୂଚନା ଆମ ପାଖରେ ପହଞ୍ଚିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାପରେ କ'ଣ କରୁଛନ୍ତି, କାହିଁକିନା ଶପଥ ଗ୍ରହଣ ଉତ୍ସବ ତ ବହୁତ ସମୟ ବାକି ରହିଛି। ତେଣୁ ହୁଏତ ଯଦି ସେତେ ସେ ମନେଇ ପାରିବେ ଯେ ମୋତେ କେନ୍ଦ୍ରମନ୍ତ୍ରୀ ନ କରାଯାଇ ମୁଖ୍ୟମନ୍ତ୍ରୀ କରାଯାଉ, ସିଏ ଗୋଟେ ରାଜନୀତିରେ ମଧ୍ୟ ଅପସନ୍ ରହିବ ବୋଲି ଆପଣ ଭାବିପାରିବେ। ତେଣୁ ଯଦି ଏମିତି ହୁଏ, ତାହେଲେ ବିଧାୟକମାନଙ୍କ ମଧ୍ୟରୁ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମନମୋହନ ସାମଲ ରାଜ୍ୟ ବିଜେପି ପାଇଁ ଲକି ହୋଇଛନ୍ତି। କାରଣ 2000 ମସିହାରେ, 2004 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେତେବେଳେ ମନମୋହନ ସାମଲ ଥିଲେ ରାଜ୍ୟ ସଭାପତି ଏବଂ ଏବେ ମଧ୍ୟ ସେ ରାଜ୍ୟ ସଭାପତି ଥିଲେ। କେହି ଆଶା କରିନଥିଲେ ନବୀନ ପଟ୍ଟନାୟକ ସରକାରଙ୍କର ଯବନିକା ଘଟିବ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ସମସ୍ତେ ଆଶା କରିଥିଲେ ନବୀନଙ୍କ ସରକାର ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇ 40-50 ଆସନରେ ପହଞ୍ଚିବ। କିନ୍ତୁ ଯଦିଓ ଚାନ୍ଦବାଲିରେ ନିଜେ ମନମୋହନ ସାମଲ ହାରିଯାଇଛନ୍ତି, ତଥାପି ବି ଯଦି ଦଳ ତାଙ୍କୁ ସୁଯୋଗ ଦିଏ, ତେଣୁ କୌଣସି ଜଣେ ଚିହ୍ନା ମୁହଁ ବିଧାୟକ ମଧ୍ୟ ତାଙ୍କ ପାଇଁ ରାସ୍ତା ଛାଡ଼ିପାରନ୍ତି। ତେଣୁ ସେ କ୍ଷେତ୍ରରେ ମନମୋହନ ସାମଲ ମଧ୍ୟ ଆଗରେ ରହିଛନ୍ତି ବୋଲି ଆମେ କହିପାରିବା ରାଜ୍ୟ ସଭାପତି ହିସାବରେ। ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଦେଖିବା କେ ବି ସିଂହଦେବଙ୍କ କଥା, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ରଙ୍କ ଭଳି ତୁଙ୍ଗ ନେତା ବି ଅଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆଦିବାସୀ କାର୍ଡ଼ ଖେଳାଯାଏ, ତାହେଲେ ମୋହନ ମାଝୀ ମଧ୍ୟ ଚର୍ଚ୍ଚାରେ ରହିବେ। ଯୁବ କାର୍ଡ଼ ଖୋଳାଗଲେ ସୁର ସୂର୍ଯ୍ୟବଂଶୀଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଯେହେତୁ ଆଜି ସନ୍ଧ୍ୟା ପରେ ଏ ଦିଗରେ ଜଣାପଡ଼ିବ, କାହିଁକିନା ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ଏ ଯାଏଁକେ ଟାଇମ୍ ଚୂଡ଼ାନ୍ତ ହେଇନାହିଁ। କାହିଁକିନା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଚୟନ ହେବେ ଏବଂ କାହା ନାଁକୁ ମାନେ ସ୍ୱୀକୃତି ମିଳିଛି, ତାହା ମଧ୍ୟ ଏଇ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ପରେ ବୋଧେ ଆଜି ରାତିରେ ମଧ୍ୟ ଏହା ସ୍ପଷ୍ଟ ହୋଇଯିବ।